ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଶୀତଦିନ ଆରମ୍ଭ ହେଇସାରିଲାଣି। କିଛି ଲୋକଙ୍କ ଗୋଡ଼ ଫାଟିବା, ଓଠ ଫାଟିବା, ସ୍କିନ୍ ଡ୍ରାଏ, ଡଲ୍ ଦେଖାଯିବା, ବହୁତ କିଛି ଏଇ ଶୀତଦିନେ ହିଁ ଆମକୁ ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ଶୀତଦିନେ ଆମେ ଆମର ତ୍ୱଚାର ଯତ୍ନ କେମିତି ନେଇପାରିବା। ସୋ ବେସିକାଲି ଶୀତଦିନେ ଆମେ ବେଶୀ ଗରମ ପାଣିରେ ଗାଧେଇଥାଉ ଆଉ ହ୍ୟୁମିଡ଼ିଟି ବି ବହୁତ ଲୋ ଥାଏ, ଯାହାଫଳରେ କି ଆମ ସ୍କିନ୍ ବହୁତ ଡ୍ରାଏ ହେଇଯାଏ। ଗରମ ପାଣିରେ ଗାଧୋଇବା ଦ୍ୱାରା ଆମ ସ୍କିନ୍ର ଆଉଟର୍ ଲେୟାର୍, ଯେଉଁଥିରେ କି ନ୍ୟାଚୁରାଲ୍ ଅଏଲ୍ ଥାଏ, ଯେଉଁଟାକି ଆମ ବଡ଼ିକୁ ମଇଶ୍ଚରାଇଜ୍ ରଖେ, ସେଇଟା ସବୁ ଡ୍ରାଏ ଆଉଟ୍ ହେଇଯାଏ, ଯାହାଫଳରେ କି ଆମ ତ୍ୱଚା ବହୁତ ଡ୍ରାଏ ହେଇଯାଏ ଆଉ ଡଲ୍ ଦେଖାଯାଏ। ଆଉ ସେଇ ଡ୍ରାଇନେସ୍କୁ ହଟାଇବା ପାଇଁ ଆମେ ମାର୍କେଟରେ ମିଳୁଥିବା ବହୁତ ଦାମୀ ଦାମୀ ମଇଶ୍ଚରାଇଜର୍ ୟୁଜ୍ କରୁ ଆଜ୍ ଏ ଏକ୍ସଟର୍ନାଲ୍ ମଇଶ୍ଚରାଇଜର୍, ଯେଉଁଥିରେ କି ବହୁତ ସାରା ହାର୍ମଫୁଲ୍ କେମିକାଲ୍ସ ଥାଏ, like mineral oil, paraben and much more harmful chemicals। ଆଉ ସେଇ କେମିକାଲ୍ ଗୁଡ଼ାକ ଆମ ସ୍କିନ୍କୁ ଡଲ୍ ଆଉ ବ୍ଲାକ୍ ବନେଇ ଦିଅନ୍ତି। ଆଉ ଯଦି ଆମେ ଲଙ୍ଗ୍ ଟର୍ମ ୟୁଜ୍ କରୁଛେ, ତାହେଲେ ସ୍କିନ୍ କ୍ୟାନ୍ସର ଭଳି କେତେ ରୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ତ instead of using this chemical based moisturizer, ଆମେମାନେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ୟୁଜ୍ କରି ଆମ ତ୍ୱଚାର ଯତ୍ନ ନେଇପାରିବା। ଏମିତି ଦେଖିବାକୁ ଗଲେ ସବୁଠୁ ଭଲ ମଇଶ୍ଚରାଇଜର୍ ହେଉଛି ଆମର ସୋରିଷ ତେଲ। ବଟ୍ ସୋରିଷ ତେଲକୁ ଆମେ ଡେଲି ୟୁଜ୍ କଲେ ସେ ବହୁତ ଚିପ୍ ଚିପ୍ ଲାଗେ, ତ ଆମକୁ ଭଲ ଲାଗେ ନା। ତ ସୋରିଷ ତେଲ ୟୁଜ୍ ନକରି ଆମେ ନଡ଼ିଆ ତେଲର ୟୁଜ୍ କରିପାରିବା। ଆଉ ନଡ଼ିଆ ତେଲ ଯଦି ଆପଣ ୱିଣ୍ଟର ଷ୍ଟାର୍ଟିଂରୁ ୟୁଜ୍ କରୁଛନ୍ତି, ୱିଣ୍ଟର ସରିଯିବ ହେଲେ ଆପଣଙ୍କ ଦେହରେ ଟିକେ ବି ଆପଣଙ୍କୁ ନା ଗୋଡ଼ ଫଟା, ନା ଆପଣଙ୍କ ଡ୍ରାଇନେସ୍ କିଛି ଦେଖାଯିବନି। ଆଉ ତା ସହିତ ଆପଣଙ୍କ କମ୍ପ୍ଲେକ୍ସନ୍ ବି ଚେଞ୍ଜ ହେବ। ଆପଣଙ୍କ ଯେଉଁ ଶୀତଦିନେ ବ୍ଲାକ୍ ଦେଖାଯାଆନ୍ତି, ସେଇଟା କେବେ ବି ଦେଖାଯିବନି। ସୋ କେମିତି ୟୁଜ୍ କରିବେ ଯାହାଫଳରେ କି ଆପଣ ପୁରା 24 ଆୱାର୍ସ ଆପଣଙ୍କ ବଡ଼ି ମଇଶ୍ଚରାଇଜ୍ ରହିବ? ତ ମେନ୍ ମଇଶ୍ଚରାଇଜର କାମ ହେଉଛି ବଡ଼ିର ମଇଶ୍ଚରକୁ ବ୍ଲକ୍ କରିବା। ତା ମାନେ ନୁହେଁ ଯେ ଆପଣ ଯେଉଁ ମଇଶ୍ଚରାଇଜର୍ ଲଗାଉଛନ୍ତି ସେଇଟା ବହୁତ ଭଲ, ସେଥିପାଇଁ ସେ 24 ଆୱାର୍ସ ଆପଣଙ୍କ ବଡ଼ିକୁ ମଇଶ୍ଚରାଇଜ୍ ରଖୁଛି। ନା, ମେନ୍ ଜିନିଷ ହେଉଛି ସେ ମଇଶ୍ଚରାଇଜର୍କୁ ଆପଣ କେମିତି ବ୍ୟବହାର କରିବେ ଯାହାଫଳରେ କି ସିଏ ମ୍ୟାକ୍ସିମମ୍ ଟାଇମ୍ ତକ୍ ଆପଣଙ୍କର ମଇଶ୍ଚରକୁ ବ୍ଲକ୍ କରିବ। ତ ଆପଣ ଗାଧଉଛନ୍ତି ଯେତେବେଳେ, ଗାଧୋଇ ସାରିଲା ପରେ ବଡ଼ିରୁ ପୁରା ପାଣିକୁ ପୋଛି ଦିଅନ୍ତୁନି, ପାର୍ଟ ଡ୍ରାଏ କରନ୍ତୁ ବଡ଼ି, ମାନେ ଟାୱେଲରେ ଜଷ୍ଟ ପାର୍ଟ ଡ୍ରାଏ କରିଦିଅନ୍ତୁ, ଯେମିତି ବଡ଼ିରୁ ପାଣି ଚାଲିଯାଇଥିବ ହେଲେ ମଇଶ୍ଚର ଥିବ। ସେଇ ଟାଇମ୍ରେ ଆପଣ କୋକୋନଟ୍ ଅଏଲ୍ ଗାଧୋଇ ସାରିଲା ପରେ ବଡ଼ି ଟିକେ ଟିକେ ପୋଛିଦେବେ, ତାପରେ ଆପ୍ଲାଏ କରିବେ, ଯାହାଫଳରେ କି କୋକୋନଟ୍ ଅଏଲ୍ ଆପଣଙ୍କର ବଡ଼ିରେ ଯେଉଁ ମଇଶ୍ଚର ଥିବ ତାକୁ ବ୍ଲକ୍ କରି ରଖିବ ଫର୍ ଦ 24 ଆୱାର୍ସ। ତା ସହିତ ଆମକୁ ଶୀତଦିନେ ଦିନକୁ 2ରୁ 3 ଲିଟର ପାଣି ପିଇବାକୁ ପଡ଼ିବ। ଆଉ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଇପାରିବେ, ଲାଇକ୍ ଆଲମଣ୍ଡ, କାଜୁ, ଯେଉଁଟାକି ଆମ ବଡ଼ି ଭିତରୁ ଆମ ସ୍କିନ୍କୁ ମଇଶ୍ଚରାଇଜର୍ ଦିଏ। ତ ଏଇସବୁ କିଛି ଟିକେ କଥା ଧ୍ୟାନ ରଖିଲେ ଆପଣ ଶୀତ ଦିନରେ ଆପଣଙ୍କ ବଡ଼ି ତ୍ୱଚାର ଯତ୍ନ ନେଇପାରିବେ। ତେବେ ଇଏ ତ ହେଇଗଲା ଆପଣ ଫୁଲ୍ ବଡ଼ି ଆପଣଙ୍କର କେମିତି ଯତ୍ନ ନେଇପାରିବେ। ମୁଁ ଏବେ ଫେସ୍ ସ୍କିନ୍ର ଯତ୍ନ କେମିତି ନେବେ ସେ ଯାକେ ଯାଇନି। ଫେସ୍ ପାଇଁ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ ବନେଇବି, ଯେଉଁଥିରେ କି ଆପଣଙ୍କୁ ମୁଁ ଫେସ୍ ପାଇଁ ସ୍ୱତନ୍ତ୍ର DIY moisturiser କେମିତି ବନେଇବେ ଶିଖେଇବି। ତ ଏବେ ଆସନ୍ତୁ ଜାଣିବା ଗୋଇଠି ଫାଟୁଥିଲେ କ'ଣ କରିବା। ଆମ ବଡ଼ିର ସ୍କିନ୍ ଠାରୁ ଗୋଇଠିର ସ୍କିନ୍ ବହୁତ ହାର୍ଡ଼। ତ ଫାର୍ଷ୍ଟ ତାକୁ ଆମକୁ ଗରମ ପାଣିରେ ଆମେ କିଛି ସମୟ ଯାକେ ବତୁରେଇବାକୁ ପଡ଼ିବ। ଗୋଇଠିକୁ ବତୁରେଇବା ଦ୍ୱାରା ଆମର ଆଉଟର୍ ସ୍କିନ୍ଟା ସ୍ମୁଥ୍ ହେଇଯାଏ, ଟିକେ ନରମ ହେଇଯାଏ। ତାପରେ ଆମେ ଯଦି କିଛି ଆପ୍ଲାଏ କରୁଛେ ମଇଶ୍ଚରାଇଜର୍, ସେଇଟା ତା ଭିତରକୁ ଆବଜର୍ଭ କରିବ। ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ସବୁ କାମ ସାରିକି ରାତିରେ ଶୋଇବା ପୂର୍ବରୁ ଆପଣ ଗରମ ପାଣିରେ 2ରୁ 3 ମିନିଟ୍ ଆପଣ ଗୋଡ଼କୁ ଟିକେ ବତୁରେଇ ଦେବେ ଗୋଇଠିକୁ। ତାପରେ ଯଦି ଆପଣଙ୍କ ପାଖରେ ଫାଇଲର୍ ଅଛି, କିଛି ଯେଉଁ ଷ୍ଟୋନ୍ କି କିଛି ଘଷିବା ପାଇଁ, ଗୋଇଠି ଘଷିକି ଡେଡ଼୍ ସ୍କିନ୍ ଯେଉଁଗୁଡ଼ା ସେଗୁଡ଼ା ସବୁ ବାହାର କରିଦେବେ। ତାପରେ ଆପଣ ସେଥିରେ ସୋରିଷ ତେଲକୁ ଭଲସେ ଲଗେଇକି ମସାଜ କରିପାରିବେ। ସୋରିଷ ତେଲ ଲଗାଇବା ଦ୍ୱାରା କ'ଣ ହେବ? ଆପଣଙ୍କ ଯଦି ଗୋଇଠି ଫାଟିକି ଦରଜ ହେଉଥିବ, ସେଇଟା ବି ଭଲ ହେଇଯିବ ସୋରିଷ ତେଲ ଦ୍ୱାରା। ଆଉ ସୋରିଷ ତେଲ ସବୁଠୁ ବେଷ୍ଟ ମଇଶ୍ଚରାଇଜର୍। ତ ଆପଣଙ୍କ ପାଦରେ ଯଦି ଆପଣ ସୋରିଷ ତେଲ ଲଗାଉଛନ୍ତି ଗୋଇଠିରେ, ସେଇଟା ଗୋଡ଼ ଫଟା ଭଲ କରିବ, ତା ସହିତ ଆପଣଙ୍କ ଦରଜ ବି କମେଇବ। ଯଦି ଆପଣଙ୍କ ବେଶୀ ଫାଟିଛି ଆଉ ବେଶୀ ରକ୍ତ ବାହାରୁଛି, ବହୁତ ଦରଜ ହେଇଛି, ତାହେଲେ ଡାଇରେକ୍ଟ ସୋରିଷ ତେଲ ଆପ୍ଲାଏ କରନ୍ତୁନି। ପ୍ରଥମେ ଆପଣ ଗୋଟେ ଆୟୁର୍ବେଦିକର, ଆପଣ କିଛି ଯଦି ମେଡ଼ିସିନ ୟୁଜ୍ କରୁଛନ୍ତି ଆୟୁର୍ବେଦିକର ବିନା କେମିକାଲର, ସେଇଟା ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି ବୋରୋଲିନ୍ କ୍ରିମ୍। ବୋରୋଲିନ୍ କ୍ରିମ୍ ସବୁଠୁ ବେଷ୍ଟ। ଆପଣ ବହୁତ ପରିମାଣରେ ମାନେ ପୁରା କଭର୍ କରିଦେବେ, ଯେତେ ବି ଖଣ୍ଡିଆ ହେଇଛି ନା, ପୁରା କଭର୍ କରିଦେବେ ଗୋଡ଼କୁ, ଗୋଟେ ରାତି କଭର୍ କରିଦେବେ। ଏମିତି 3 ରାତି ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ଦେଖିବେ ଦରଜ କମିବା ସହିତ ଆପଣଙ୍କ ସେ ଯେଉଁ ଫାଟିଥିବ ସେ ବି ଭଲ ହେଇଯିବ। ତାପରେ ଆପଣ ସୋରିଷ ତେଲ ମସାଜ କରିପାରିବେ।
ସେମିତି ଯଦି ଆପଣଙ୍କର ଓଠ ବହୁତ ଫାଟୁଥିବ, ତାହେଲେ ଆପଣ ବୋରୋଲିନରେ କଭର୍ କରିଦିଅନ୍ତୁ ଜଷ୍ଟ 10 ମିନିଟ୍ସ ପାଇଁ, ଆଉ ତାପରେ ଆପଣ ଗୋଟେ କଟନ୍ କପଡ଼ାରେ ଓଠକୁ ପୋଛି ଦିଅନ୍ତୁ। ଦେଖିବେ ଆପଣଙ୍କୁ ସବୁ ଡ୍ରାଏ ସ୍କିନ୍ ବାହାରିଯିବ ଆଉ ଓଠ ପୁରା ସ୍ମୁଥ୍ ଆଣ୍ଡ ସପଲ୍ ହେଇକି ବାହାରିବ। ୱାନ୍ସ that's Don, ଦେନ୍ ଆପଣ କ'ଣ କରିବେ? ଡେଲି ରାତିରେ ଆପଣ ଟିକେ ଗୁଆ ଘିଅ, ପୁରା ଦେଶୀ ଗୁଆ ଘିଅକୁ ଆପଣ ଉଷୁମ କରିକି ହଉ ବା ଆପଣ ଗୋଟେ ଛୋଟ ଡବାରେ ପୂରେଇକି ଆପଣଙ୍କ ବେଡ଼୍ ସାଇଡ଼୍ରେ ରଖିପାରିବେ। ଡେଲି ଶୋଇବା ପୂର୍ବରୁ ଆପଣ ଟିକେ ଘିଅ ଆପଣଙ୍କ ଓଠରେ ଲଗେଇକି ଟିକେ ମସାଜ କରିକି ଶୁଅନ୍ତୁ। ଦେଖିବେ ୱିଣ୍ଟର ଯାକ ଆପଣଙ୍କ ଓଠ ବହୁତ ହି ସ୍ମୁଥ୍ ରହିବ। ଆଉ ଯଦି କେବେ କେବେ ଆପଣ ପାଣି ସଫିସିଏଣ୍ଟ ପିଉନାହାନ୍ତି କି କିଛି ବେଶୀ ଶୀତ ଯୋଗୁଁ ବେଶୀ ଫାଟିଗଲା, ତାହେଲେ ଆପଣ ବୋରୋଲିନ୍ ୟୁଜ୍ କରିପାରିବେ, ଯେଉଁଟାକି ଆୟୁର୍ବେଦିକ, କିଛି ହାର୍ସ କେମିକାଲ ବି ନାହିଁ ଆଉ ବହୁତ ବେନିଫିସିଆଲ୍। ଏଇଟା ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ଆପଣ ବୋରୋଲିନ୍ ବଦଳରେ ଆଉ କିଛି ଆପଣଙ୍କ ଫେଭରେଟ୍ କ୍ରିମ୍ ବି ୟୁଜ୍ କରିପାରିବେ। ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଫେସ୍ କ୍ରିମ୍ ବନେଇବା ଶିଖେଇବି, ଯେଉଁଟାକି ଆପଣ ୱିଣ୍ଟରରେ ୟୁଜ୍ କରିପାରିବେ ଆପଣଙ୍କ ଫେସ୍ରେ ଫର୍ ଗ୍ଲୋଇ ସ୍କିନ୍। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ସୁନ୍ଦର ଦିଶନ୍ତୁ। ଧନ୍ୟବାଦ।